ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରାପୁରି ଭଲ ଅଛି। ଏଇଟା ମୁଇଁ ପାଣି ଟିକେ ଆଣି ଆଇଲି, ଗାଧା ପାଧା ସାରିଲି ଆଉ ତାପରେ ମୁଇଁ ପାଣି ଟିକେ ଆଣି ଆସିଲି। ଆଣି ସାରିଲା ପରେ ମୁଇଁ ଆସିଲି ଟିକେ ନିଜେ ମାଖି ଘଷି ପକାଏ କହିକିନା ଆଇଲି, କାହିଁକିନା 4-5 ଦିନ ହେଲାନି ମୁଇଁ କିଛି ବି ମଖା ଘଷା ନାଇଁ କରି କି ମୁଣ୍ଡ ମୁଣ୍ଡା ବି ନାଇଁ କୁଣ୍ଡେଇ। ହେଥିଲାଗି ଆଜି ଟିକେ ମନ ହେଲା ଟିକେ ନିଜେ ମୁଣ୍ଡ ମୁଣ୍ଡା ଟିକେ କୁଣ୍ଡେଇ ଦିଏ ଆଉ ଟିକେ ମାଖି ମୁଖା ଦିଏ ଭଳିଆ ମୋତେ ଲାଗିଲା। ଆଉ ମୁଇଁ ହେଥିଲାଗି ମୁଣ୍ଡଟା ବି କୁଣ୍ଡେଇ ଦେବି ଆଉ ଟିକେ ମାଖି ମୁଖା ବି ଦେବି। ଫାଷ୍ଟ କିନା ଏଲୋଭେରା ଟିକେ ମୁହଁରେ ମାଖିଦେଲି ଆଉ ଟିକେ ବାଗେ ଶୁଖବା ଲାଗି ଛାଡ଼ିଦେଲି। ଆଉ ଗ୍ଲିସରିନ୍, ଗୋଲାପ ଜଳ ଟିକେ ହାତ ଗୋଡ଼ାକେ ମୁଇଁ ଲଗେଇ ପକେଇଲି। ଆଉ ତାର୍ପରେ ମୁଇଁ ଫେୟାର୍ ଲଭଲି ଆଉ ପାଉଡ଼ରକୁ ଲଗେଇଥିଲି। ମୁଇଁ ତ ମୁହଁରେ ଆଉ କିଛି ବି ନାଇଁ ଲଗାଏ, ଖାଲି ଫେୟାର୍ ଲଭଲି ଆଉ ପାଉଡ଼ର ଲଗାଏ, କାହିଁକିନା ଆବୁର ଜାବୁର ଲଗେଇଦେବ ବୋଲେ ମୁହଁରେ କୁଆଡ଼ୁ କୁଆଡ଼ୁ ଉଠିଯିବ ଭଳିଆ ମୋତେ ଲାଗେ ଆଉ ମୋତେ ଡର ଲାଗେ ବି। ହାତ ଗୋଡ଼ରେ ଯୁଆଡ଼େ ଯାହା ବାହାରିଲେ ବି କିଛି ନାଇଁ ଲାଗେ, କିନ୍ତୁ ମୁହଁଟାରେ ବାହାରିଯିବ ବୋଲେ ତ ମୋତେ ହେରା କିନି କିନି ଗୋଟେ ଲାଗେ। ମଶା ଗୋଟେ ଚାବି ଦେଇଛି ଯେ ମୁହଁରେ କେଡ଼େ କେଡ଼େରା ବାହାରିଗଲା ଲେଖେ ଲାଗୁଛି। ଆଉ ହେଇ ଡରେ ମୁଇଁ ଅଲଗା କିଛି ବି ମୁହଁରେ ନାଇଁ ମାଖେ। ଆଉ ମୁହଁରେ ମାଖି ଘଷି ଦେଇ ସାରିଲି ଆଉ ଗଲି ଯେ ମୁଣ୍ଡଟା ଟିକେ କୁଣ୍ଡେଇ ଦେଲି। ମୁଣ୍ଡଟା ଏତେ ଜଟ ହେଇଥିଲା ଯେ ବହୁତ ଚୁଟି ଝଡ଼ିଗଲା, ମୋତେ ବହୁତ ବାଧିଗଲା, କାହିଁକିନା ବର୍ଷ ଯାକର ଚୁଟି ଗଲା ଭାରି ଭଳିଆ ଲାଗିଲା। 4 ଦିନ ମୁଣ୍ଡଟା ନାଇଁ କୁଣ୍ଡେଇବ ବେଳେ ତ ନିହାତି ଚୁଟି ଚୁଟାରା ଝଡ଼ବ। ଆଉ ମୁଇଁ ହେଟା ମୁଣ୍ଡ ମୁଣ୍ଡା କୁଣ୍ଡେଇ ସାରିଲି ଆଉ ଗଲି ମା' କିରା କରୁଛି ବୋଲି ଦେଖ୍ବା ଲାଗି ବେଳକୁ ସିଏ କୋବି କୁବା କାଟି କୁଟା ଦେଇଥିଲାନ। କହିଲା, ଗାଧେଇ ଦେଇଛୁ, କୋବିରା ନେ ଭାଜିକିନା ଭାତ ଖା ବୋଲିକିନା ମୋତେ କାଟି ଦେଇଥିଲା। ଆଉ ମୁଇଁ ଗଲି ପାଣି ଡେକ୍ଚିଟା ବସେଇଦେଲି ଚୁଲିରେ ଆଉ ଗଲି କୋବି ଭାଜ୍ବା ଲାଗି। କୋବି ଭାଜୁଥିଲି ଆଉ ଜଗନ୍ନାଥଙ୍କର ଗୋଟେ ଭଜନଟେ ମୋର୍ ମନେ ପଇଲା ବେଳେ ମୁଇଁ ଏଇଟା ଗାଇ ଗାଇ ମୁଇଁ ଏଇଟା ଭାଜିଦେଲି କୋବିକୁ। ମୁଇଁ ଆଜି ପିଆଜ ନାଇଁ ଦେଇ, କାହିଁକିନା ଆଜି ଶନିବାର ଥିଲା, ହେଥିଲାଗି ମୁଇଁ ପିଆଜ ନାଇଁ ଦେଇ। ମୁଇଁ ଖାଲି ସୋରିଷ ଆଉ ଲଙ୍କା ଟିକେ ଦେଇଦେଲି ଆଉ ହଳଦୀକୁ ଲୁଣ ପକେଇକିନା ଖାଲି ଭାଜିଦେଲି। ହିନ୍ଦ କୁହ ତ ମାନେ ଖାଲି ହିନ୍ଦ ସାଧାଟା ହିନ୍ଦ ଭାଜିଦେଲି, ଆଉ କିଛି ବି ନାଇଁ ଦେଇ। ଆଉ ତାର୍ ସାଙ୍ଗରେ ବାଇଗଣ ଟମାଟୋ ଟିକେ ମୁଇଁ ପୋଡ଼େଇଲି ଆଉ ଫୁଲକୋବି ଆଉ ଆଳୁ ଭଜା ଆଉ ଆଳୁ ଫୁଲକୋବି ଭଜା। ଆଉ ମୋର ଟିକେ ଭୁଲଭାଲ ହେଇଯାଉଛି କଥାରେ, ଆପଣମାନେ ତ ଜାଣିଥିବେ, କାହିଁକିନା ଟିକେ ଟିକେ ମୋର ଭୁଲଭାଲ ହେଉଛି। ଏଇଟା ଥିଲା ମୋର ଫୁଲକୋବି। ଫୁଲକୋବିଟା ଟିକେ ନାଇଁ ସିଝିଥିଲା, ସେଥିପାଇଁ ମୁଁ ଟିକେ ଘୋଡ଼େଇ ଦେଲି ଆଉ ବାଇଗଣ ଟମାଟୋକୁ ଆଣିଲି ପୋଡ଼େଇ ଦେଲି। ହେଲେ କିରା ହେବ, ଛୋଟ ଚୁଲିଟା ବୋଲି ହେପଟେ ଟିକେ ଭଲସେ ନାଇଁ ପୋଡ଼ିଲା। ବାଇଗଣଟା କାଳେ ଟେଢ଼ରେଇ ଯିବ ବୋଲିକିନା ମୁଇଁ ପୁଣି କଡ଼େଇକୁ ଆର ପଟେ ବସେଇଲି, ପୁଣି ବାଇଗଣ ଟମାଟୋକୁ ଏପଟକୁ ଆଣିଲି। ଆଉ ଆପଣମାନେ ବି ଦେଖି ତ ପାରୁଥିବେ, ତଥାପି ମୁଁ କହିଦେଲି। ଆଉ ଯଦି ମୋ କଥାବାର୍ତ୍ତାରେ ଭୁଲ ଭାଲ ଥିବ ତାହେଲେ ସରି। ଏଇଟା ଥିଲା ମୋର ବାଇଗଣ ଟମାଟୋ ପୋଡ଼ିଗଲା ପରେ ମୁଇଁ ନେଲି ଛଡ଼େଇ ଛୁଡ଼ା ଦେଇକିନା ମୁଇଁ ଭାତ ଭୁତା ଖାଇଦେଲି। ଖାଇସାରିଲା ପରେ ମୁଇଁ ସିଲେଇ କରିବି ବୋଲି ଭାବୁଥିଲି, ହେଲେ କ୍ୟା କରିବ, ମୁଇଁ ଭାତଟା ଖାଇସାରିଲା ବେଳକୁ ମୋର ଭାତଟା ହେଇଗଲା। ମୁଇଁ ଚାଉଳଟା ଭଜାଟା ବସେଇଦେଲି, ସେଇଠୁ ଗଲି ଚାଉଳଟା ଲଗେଇବା ଲାଗି, କାହିଁକିନା ମୁଇଁ ଚାଉଳ ଧୁଆର ମୁଇଁ ଭିଡ଼ିଓ ନାଇଁ କରି। ସବୁଦିନେ ଗୋଟେ ଭିଡ଼ିଓ ଦେବି ହେଲେ ଆପଣମାନେ କାଳେ ବୋରିଂ ହେଇଯିବେ, ସେଥିପାଇଁ ମୁଁ ନାଇଁ ଦେଖେଇ। ଆଉ ଚାଉଳଟା ଲଗେଇ ସାରିଲି ଆଉ ବାଇଗଣ ଟମାଟୋକୁ ଆଣିଲି, ଧୋଇ ଧୁଆକିନା ମୁଇଁ ବସିଗଲି ଖାଇ। ଖାଇସାରିଲା ବେଳକୁ ଠିକ୍ ମୋର ଭାତଟା ହେଇଯାଇଥିଲା। ଭାତଟାକୁ ଓହ୍ଲେଇ ଦେଲି ଆଉ ମୁଇଁ ଭିଡ଼ିଓ ଗୋଟେ ଏଡ଼ିଟିଂ କଲି ଆଉ ପୋଷ୍ଟ କଲି। ପୋଷ୍ଟ କରିସାରିଲି କି ସିଲେଇ କରିବି ବୋଲି ଭାବୁଥିଲି, ଆଉ କିରା ସିଲେଇ କରିବି, ସେତେବେଳକୁ ଠିକ୍ ଆମର କୋବିରାକୁ ଛେଳି ଖାଇଦେବା ପାଇଁ ଆସିଥିଲେ। ଆଉ ମୋତେ ମା' କହିଲା, ଯା ଯା ଅଡ଼େଇ ଦେ ଟିକେ। ଅଡ଼େଇ ତ ଯାଇଛି ମୁଇଁ ବାହାରକୁ ବସିଛି ବାହାରେ, ଆଉ କିରା ସିଲେଇ କରିବି। ସେତେବେଳକୁ ହେଇଗଲା 2:30। 2:30 ପରେ ଆସିଲି କି ବ୍ଲାଉଜଟା ତ ପୁରା କମ୍ପ୍ଲିଟ୍ ନାଇଁ କରିପାରିଲି, ବାକି ଅଧା ଅଧୁରା କରିଦେଲି। ଖାଲି ବଟମ୍ ହୁକ୍ଟା ବାକି ରହିଯାଇଛି, ହେଟା ମୋତେ ସକାଳୁ ସିଲେଇ କରିକିନା ଦେବାକୁ ପଡ଼ିବ, କାହିଁକିନା ଆଜି ସନ୍ଧ୍ୟାରେ ନେବା କଥା, କିନ୍ତୁ କାଲି ସକାଳେ ମୁଇଁ ଦେବି ବୋଲିକିନା ମୁଇଁ ତାର୍ ପରେ ପୁଣି ମନା କଲି ଯେ କରି ନାଇପାରେ କହିକି। ଅଧା ବ୍ଲାଉଜଟା କରିଥିଲି, ମୁଇଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବା ପାଇଁ ଚାହୁଁଥିଲି, ହେଲେ ଠିକ୍ ଏଇ ଟାଇମ୍ରେ ଅପା ଜଣେ ଆସିଲେ। ତାର୍ ପରେ ମୁଇଁ ଭିଡ଼ିଓ ଗୁଡ଼ା ବନ୍ଦ କରିଦେଲି ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ କରି। ଆପଣମାନଙ୍କୁ ମୋର୍ ଭିଡ଼ିଓଟି କେମିତି ଲାଗିଲା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନଙ୍କୁ ର ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ମୁଇଁ ତ ଏଇଟା କପଡ଼ା ଲତା ସବୁ କିଛି ତୁଳି ତୁଳା ଆଣିକିନା ଭାଙ୍ଗି ଭୁଙ୍ଗା ଦେଲି। ଭାଙ୍ଗି ଭୁଙ୍ଗା ସାରିଲା ବେଳକୁ, ସବୁ କିଛି ରଖି ରୁଖା କଲାବେଳକୁ ସନ୍ଧ୍ୟା 6 ହେଇଗଲା। ଆଉ ମୁଇଁ ତ କିଛି ବି ଭିଡ଼ିଓ ଗୁଡ଼ା ନାଇଁ କରି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ।
କି କପଡ଼ା ଲତା ତୋଳି ଆଣିଲି ଆଉ ଇନା ମୁଇଁ ଭାଙ୍ଗି ଭୁଙ୍ଗା ସାରେ ଆଉ ଆପଣମାନଙ୍କ ସାଙ୍ଗେ କଥା ହେବି। ଏତକ ସବୁ ଭାଙ୍ଗି ଭୁଙ୍ଗା ଦେବି।
ଆପଣମାନେ ତ ଦେଖିଲେ, ମୁଁ ଏଇଟା କପଡ଼ା ଲତା ଭାଙ୍ଗୁଥିଲି ଆଉ ମା ତଳେ ବସିଥିଲା ଆଉ ତାର ସାଙ୍ଗେ ମୁଁ କଥା ହେଇ ସବୁ କପଡ଼ା ଲତାକୁ ଭାଙ୍ଗିଦେଲି। ଆଉ ତାକୁ କହିଲି ଯେ ଆଉ ତୁଇ କିରା ପାଇଁ ତଳେ ବଇଛୁ, ଆଉ ଆଏ ଉପରକୁ ବୋଲିକିନା। ସିଏ ହେଠୁ କହିଲା, ନାଇଁ ନାଇଁ ବସେ କହିକିନା, ନାଇଁ ବସେ, ଯାଏ ମୁଇଁ ଟିକେ କାମ ଟିକେ ଅଛି, କାମ କୁମା କରିବି ବୋଲିକିନା କହୁଥିଲା। ହେଠୁ ମୁଁ କହିଲି, ରହ, ମୁଁ କପଡ଼ା ଲତା ଭାଙ୍ଗିଦିଏ ଆଉ ଯାହା କାମ ଅଛି ମୁଁ କରିଦେବି।
ତା ସବୁ କିଛି ଭାଙ୍ଗି ଭୁଙ୍ଗା ଦେଲି, କପଡ଼ା ସବୁ କିଛି ଭାଙ୍ଗିଦେଲି। ଏଇଟା ଥିଲା ମାଆର, ଆଉ ଏଇଟା ହେଉଛି ଭାଇର, ଆଉ ଏତିକି ହେଉଛି ମୋ, ଏଇଟା ହେଉଛି ମୋର, ଆଉ ଏଇଟା ହେଉଛି ବେଡ଼ସିଟ୍। ଏତିକି ମୋର କପଡ଼ା ଲତା ଭାଙ୍ଗବାର ଥିଲା। ଆଉ ଆପଣମାନେ ତ ପୁରାପୁରି, ଆଉ ଆଜିର ବ୍ଲଗ୍ଟି ତ ମୁଇଁ ଏତିକିରେ ଶେଷ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, take care. ନୂଆ ବ୍ଲଗ୍ରେ ପୁଣି ଦେଖା ହେବା।